Hello, hi everyone, welcome to my kitchen. ଆସନ୍ତୁ, ମୁଁ ଆଜି ଗୋଟେ ଏଗ୍ କରି ଆଣିଛି, ଘି ରୋଷ୍ଟ ଏଗ୍ ମେଥି ମସଲା। ଏଇଟା ୱିଣ୍ଟର ପାଇଁ ପ୍ରାୟ ବନାଯାଏ। କାହିଁକି ୱିଣ୍ଟରରେ? କାହିଁକି ଯେ ଆମେ ଜାଣିଛେ ଘିଅ ୱିଣ୍ଟରରେ ଖାଇବା ବହୁତ ଜରୁରୀ, ଦେହ ପାଇଁ ବହୁତ ଜରୁରୀ। ଆଉ ଅଣ୍ଡା ତ ଏମିତି ଆମେ ୱିକ୍ରେ 2-3 ଥର ଖାଇଥାଉ, ଟୋଷ୍ଟ କରିକି ବଏଲ୍ଡ ଏଗ୍ ଖାଇଥାଉ, ତ ବହୁତ ପ୍ରୋଟିନ୍ ଥାଏ ଅଣ୍ଡାରେ, ସ୍ୟାଣ୍ଡୱିଚ୍ କରିକି। କିନ୍ତୁ କରି କଲେ ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ, ଡିନର୍, ଲଞ୍ଚ ସବୁଥିରେ ଖାଇ ହେଇଯାଏ। ତେଣୁ ମୁଁ କରିଛି ଆଜି କରି ଆଉ ଘି ରୋଷ୍ଟ କରିଛି। ଏଇଥିପାଇଁ ଆମର ଘିଅରେ ବହୁତ ଗୁଡ଼୍ ଫ୍ୟାଟ୍ ଥାଏ ଆଉ ପ୍ରୋଟିନ୍ ଥାଏ ବହୁତ ଏଗ୍ରେ। ଆଉ ତା ସାଙ୍ଗରେ ମୁଁ ମେଥି ଆଡ଼୍ କରିଛି। ମେଥିରେ ବହୁତ ଭିଟାମିନ୍ ସି ଥାଏ, ଯେଉଁଟାକି ୱିଣ୍ଟର ପାଇଁ ଆଉ ଏବେ ପାଣ୍ଡାମିକ୍ କରୋନା ସମୟରେ ବି ବହୁତ ହେଲ୍ପଫୁଲ୍ ଆମ ପାଇଁ। ତେଣୁ ସେଥିପାଇଁ ତିନିଟାର କମ୍ବିନେସନ୍ରେ ମୁଁ ଏ ସବଜି କରିଛି। ପ୍ଲିଜ୍ ଦେଖନ୍ତୁ, ଆସନ୍ତୁ ମୋ କିଚେନ୍କୁ, ମୁଁ କେମିତି ତିଆରି କରିଛି। ଯଦି ଭଲ ଲାଗିବ, ବହୁତ ଝଟପଟ ହେଇଯାଏ ଆଉ ବହୁତ ଟେଷ୍ଟି ବି ବନେ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you. ଆସନ୍ତୁ ଦେଖିବା ମୁଁ ଘି ରୋଷ୍ଟ ଏଗ୍ କରି ପାଇଁ କ'ଣ ନେଇଛି ସବୁ ଇନଗ୍ରେଡ଼ିଏଣ୍ଟ। ମୁଁ ଚାରିଟା ଜିନିଷରେ ପ୍ରାୟ କରିଛି। ଗୋଟେ ହେଲା ଟମାଟୋ ନେଇଛି, ମୁଁ ଦୁଇଟା ଟମାଟୋ ନେଇଛି, କାଟିକି ନେଇଛି, ଧୋଇକି କାଟି ଦେଇଛି ଦୁଇଟା ଟମାଟୋ। ତାପରେ ମୁଁ ନେଇଛି ପିଆଜ, ଗୋଟେ ପିଆଜକୁ ବଡ଼ ବଡ଼ କାଟିକି ରଖିଛି। ରସୁଣ ଅଦା ଟିକେ ବଡ଼ ବଡ଼ କାଟିକି ରଖିଛି। ଆଉ ଗୋଟେ ପଟ୍ରେ ଯେଉଁ ନେଇଛି, ରସୁଣ, ଅଦା, ପିଆଜ ସବୁ ଛୋଟ ଛୋଟ କାଟିକି ରଖିଛି। ତ ଦୁଇଟା ପିଆଜ ନେଇଛି, ଗୋଟେ ବଡ଼ କଟା ଆଉ ଗୋଟେ ଛୋଟ କଟା। ତାପରେ ମୁଁ ମେଥି ଶାଗ ନେଇଛି, ଯେଉଁଟାକି ଆର ମେନ୍ ଇନଗ୍ରେଡ଼ିଏଣ୍ଟ। ମେଥି ମୁଁ କହିଲି ଭିଟାମିନ୍ ସି ବହୁତ ଅଛି ଆଉ ଅଣ୍ଡାରେ ଆଡ଼୍ କଲେ ବହୁତ ଫୁଡ଼୍ ଭ୍ୟାଲ୍ୟୁ ବଢ଼ିଯାଏ ଅଣ୍ଡା ତରକାରୀର। ଏଇସବୁ ଜିନିଷକୁ ନେଇକି ମୁଁ ଆଜି ତିଆରି କରିବି ଘି ରୋଷ୍ଟ ଏଗ୍ କରି। ସେଥିପାଇଁ ମୁଁ ପ୍ରଥମେ ଅଣ୍ଡା ନେଇଛି। ଅଣ୍ଡା ମୁଁ ଛଅଟା ଅଣ୍ଡା କରିବି, ଦୁଇ ଜଣଙ୍କ ପାଇଁ କରିବି। ସେଥିପାଇଁ ପ୍ରଥମେ ଅଣ୍ଡାକୁ ମୁଁ ଚେକ୍ କରିବି ଫ୍ରେଶ୍ ଅଛି କି ନାହିଁ। ଗୋଟେ ବୋଲ୍ରେ ପାଣି ନେଇକି ମୁଁ ଅଣ୍ଡାକୁ ସେଇଥିରେ ଗୋଟେ ଗୋଟେ କରିକି ଛାଡ଼ିବି। ଯେତିକିଟା ମୁଁ କରିବି, ମୁଁ ଛଅଟା କରିବି, ଛଅଟା ଅଣ୍ଡାକୁ ଚେକ୍ କରିନେବି ଯେ ପ୍ରକୃତରେ ଅଣ୍ଡା ଗୁଡ଼ାକ ଫ୍ରେଶ୍ ଅଛି କି ନାହିଁ। ଯଦି ତଳେ ବୁଡ଼ିକି ରହୁଥିବ, ତାହେଲେ ଆମେ ଜାଣିବା ଅଣ୍ଡା ଫ୍ରେଶ୍ ଅଛି। ଆଉ ଯଦି ଉପରେ ଭାସିବ, ତାହେଲେ ଅଣ୍ଡା ଖରାପ ହେଇଯାଇଛି, ଆମେ ଚେଞ୍ଜ କରିକି ଅଲଗା ଅଣ୍ଡା ନେଇପାରିବା। ତେଣୁ ମୁଁ ଛଅଟା ଅଣ୍ଡାକୁ ଚେକ୍ କରିନେଲି। ତାପରେ ଭଲକି ଅଣ୍ଡା ଗୁଡ଼ାକ ଧୋଇଦେବି। ବହୁତ ମଇଳା ଲାଗିଥାଏ ଅଣ୍ଡାରେ, ନ ଧୋଇଲେ ସିଝିଲା ବେଳେ ସେ ପାଣିରେ ସେଇଟା ରହିଯାଏ, ଯେଉଁଟାକି ସବଜିରେ ବି ମିଶେ। ତେଣୁ ଭଲକି ଅଣ୍ଡାକୁ ଆଗ ଧୋଇ ନେବି। ତାପରେ ମୁଁ ଅଣ୍ଡାକୁ ସିଝେଇବା ପାଇଁ ଗୋଟେ ପ୍ୟାନ୍ ବସେଇବି ଗ୍ୟାସ୍ ଲଗେଇକି। ସେଇଥିରେ ମୁଁ ଛଅଟା ଅଣ୍ଡା ପାଇଁ 750 mlର ନେଇଛି ପାଣି। ଗରମ ପାଣି ମୁଁ ନେଇଛି। ଗରମ ପାଣି ନେଲେ ଗୋଟେ ସ୍ମଲ୍ ଟ୍ରିକ୍ ହେଲା, ଗରମ ପାଣି ନେଲେ ଅଣ୍ଡା ଜଲ୍ଦି ସିଝେ। ଆଉ ଗୋଟେ ଟ୍ରିକ୍ ହେଲା, ସେଇଥିରେ ଟିକେ ଲୁଣ ଯଦି ଆମେ ପକାଇବା ଆଉ ଘୋଡ଼େଇ ଦେବା, ତାହେଲେ ଅଣ୍ଡା ବି ଜଲ୍ଦି ସିଝିବ। ସେଥିପାଇଁ ମୁଁ ଛଅଟା ଅଣ୍ଡା ପାଇଁ 2 ଚାମଚ, ଗୋଟେ ଚାମଚର ଅଧା ନେଇଛି ଲୁଣ। ଲୁଣ ନେଲା ପରେ ତାକୁ ମୁଁ ଫୁଟିବାକୁ ଛାଡ଼ିଦେବି। ଭଲକି ଅଣ୍ଡା ଫୁଟିଗଲା ପରେ ତାକୁ ମୁଁ ପ୍ରାୟ 7 ମିନିଟ୍, 8 ମିନିଟ୍ରେ ଅଣ୍ଡା ସିଝିଯାଏ। ତାପରେ ମୁଁ ଚେକ୍ କରିନେବି ଅଣ୍ଡା ହେଇଛି କି ନାହିଁ। ଯଦି ଫାଟି ଯାଇଥିବ ଅଣ୍ଡା, ତାହେଲେ ହେଇଯାଇଛି। ତାପରେ ମୁଁ ତାକୁ ନେଇକି ଅଣ୍ଡାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୋଇଦେବି। ତ ଅଣ୍ଡାଟା ଧୋଇଦେଲେ କ'ଣ ହୁଏ ନା, ଚୋପା ଛାଡ଼ିବାକୁ ସୁବିଧା ହୁଏ। ଭଲକି ଥଣ୍ଡା ପାଣିରେ, ଗରମରୁ ଥଣ୍ଡା ପାଣିରେ ଧୋଇଦେଲେ ସୁବିଧା ହୁଏ। ତେଣୁ ମୋର ସବୁ ରେଡ଼ି କରିକି ମୁଁ ରଖିଲି। ଏବେ ମୁଁ କରିବି ଘି ରୋଷ୍ଟ ଏଗ୍ ମେଥି ମସଲା, ଯେଉଁଟା ପାଇଁକି ଏ ବହୁତ କମ୍ ସାମାନରେ ହେଇଯାଏ। ତେଣୁ ଅଣ୍ଡାକୁ ମୁଁ ସିଝେଇକି ଚୋପା ଛଡ଼େଇ ଦେଲି, ଟିକେ ଟିକେ କଟ୍ କରିଦେଇଛି, କାହିଁକିନା ତା ଭିତରେ ମସଲା, ତେଲ ଆଉ ଲୁଣ ଭଲକି ତା'ର ଫ୍ଲେଭର୍ ବି ରହିବ। ସେଥିପାଇଁ ମୁଁ ତାକୁ କଟ୍ କରିଦେଇକି ସେଥିରେ ଟିକେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ କାଶ୍ମୀରୀ ମିର୍ଚ ଗୁଣ୍ଡ ଦୁଇଟା ମିଶେଇକି ତାପରେ ତାକୁ ମୁଁ ଟିକେ ମ୍ୟାରିନେଟ୍ କରିଦେବି, ମାନେ ଗୋଳେଇ ଦେବି ଟିକେ। ଗୋଳେଇ ଦେଲା ପରେ ହାତରେ ହେଉ ବା ଗୋଟେ ସ୍ପୁନ୍ରେ ହେଉ, ଭଲକି ଗୋଳେଇ ଦେବି। ଗୋଳେଇ ଦେଲା ପରେ ତାକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ତା ଆଗରୁ ଅଣ୍ଡା ସାଙ୍ଗରେ ମୁଁ ସବଜିରେ ଟିକେ ଲୁଣ ପକାଇବି, କିନ୍ତୁ ଏବେ ଟିକେ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିବି। ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଦେବି। 15 ମିନିଟ୍ ଖଣ୍ଡେ ସେମିତି ଥିବ। ତା ଭିତରେ ମୁଁ ଫ୍ରାଏ କରିବି ମେଥିକୁ। ଦେଖନ୍ତୁ, ଗୋଟେ କଢ଼ାଇ ବସେଇଲି। ବସେଇକି ମୁଁ ଏଇଥିରେ ନେବି, ଆଗ ସୋରିଷ ତେଲରେ ଭାଜିଛି ମୁଁ, 2 ଚାମଚ ନେଇଛି ମୁଁ ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ରେ ମୁଁ ମୋର ମସଲାଟା ଆଗ ଫ୍ରାଏ କରିବି, ଯେଉଁ ମସଲାଟା ମୁଁ ଅଣ୍ଡାରେ ଦେବି। ସେଥିରେ ମୁଁ ଦେଇଛି ଗୋଟେ ତେଜପତ୍ତା ପକାଇଛି, ଟିକେ ଇଏ ମସଲା ପକାଇଛି, କାଠ ମସଲା ଯେଉଁଟାକୁ କହନ୍ତି। ତାପରେ ଦୁଇଟା ଶୁଖା ଲଙ୍କା ପକାଇଛି।
ତାପରେ ଆଉ ଟିକେ ଗୁଜୁରାତି, ଲବଙ୍ଗ, ଡାଲଚିନି, ବଡ଼ ଗୁଜୁରାତି, ବଡ଼ ଡାଲଚିନି, ଇଏ କଳା ଗୁଜୁରାତି, ଏମିତି ସବୁ କରିକି ମିଶେଇକି ଖାଡ଼ି ମସଲା ଟିକେ ଦେଇଛି। ତାପରେ ତାକୁ ଟିକେ ଫ୍ରାଏ କରିନେବି। ତାପରେ ଗୋଟେ ଚାମଚ ମୁଁ ଦେଇଛି ଟି ସ୍ପୁନରେ ଧନିଆ, କଞ୍ଚା ଧନିଆ ଦେଇଛି, ସେଇଟାକୁ ଟିକେ ଫ୍ରାଏ କରିବି ତେଲରେ। ତାପରେ ଗୋଟେ ଟି ସ୍ପୁନ୍ ନେଇଛି ମୁଁ ଜିରା, ଜିରାଟାକୁ ବି ଫ୍ରାଏ କରିବି। ଆଉ ତା ସାଙ୍ଗରେ ମୁଁ ଏବେ ଟିକେ ଜିରା ଆଉ ଧନିଆ ଫ୍ରାଏ ହେଇଗଲା ପରେ ଯେଉଁ ବଡ଼ ବଡ଼ କାଟିକି ରସୁଣ ଅଦା ରଖିଥିଲି, ସେଇଟାକୁ ତା ସାଙ୍ଗେ ଫ୍ରାଏ କରିବି। ତାପରେ ମୁଁ ପିଆଜକୁ ବି ପକାଇବି। ପିଆଜ ପକାଇକି, ପିଆଜ ବେଶୀ ସମୟ ଫ୍ରାଏ ହେବା ଦରକାର ନାହିଁ, ସବୁ ମିଶେଇକି ଫ୍ରାଏ କଲେ ଠିକ୍ ହେବ। ତାପରେ ଯେଉଁ ଟମାଟୋ ଦୁଇଟା କାଟିକି ରଖିଥିଲି, ଏଇଟା ଖଟା ଟମାଟୋ ଦେଲେ ଭଲ ଲାଗେନି, ହାଇବ୍ରିଡ଼୍ ଟମାଟୋ ଦେବେ। ତା ସାଙ୍ଗେ ଟିକେ ଲୁଣ ଦେଇକି ସବୁକୁ ଫ୍ରାଏ କରିବାକୁ ପଡ଼ିବ। ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଥିଲି ଅଣ୍ଡା ସାଙ୍ଗରେ, ଏବେ ଏଇ ସ୍ପାଇସେସ୍ ପାଇଁ ଟିକେ ଦେଇଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ମିର୍ଚ ଗୁଣ୍ଡ ଦେଇକି ସବୁ ମିଶେଇକି ମୁଁ ଘୋଡ଼େଇ ଦେବି। ଏବେ ଟିକେ ସମୟ ପରେ ମୁଁ ଚେକ୍ କରିବି, ସବୁ ଭେଜିଟେବୁଲ୍, ପିଆଜ ଫିଆଜ ସବୁ ସିଝି ଯାଇଛି। ତା ଦେହରେ 2 ଚାମଚରୁ 3 ଚାମଚ ପାଣି ଦେଇକି ଟିକେ ତାକୁ ଆଉ ଟିକେ ଚାପିକି ସିଝେଇ ଦେବି। ସିଝିଗଲା ପରେ ମୁଁ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ଏବେ କରିବି। ଆଉ ସେଇ ସ୍ମୁଥ୍ ପେଷ୍ଟକୁ ମୁଁ ଅଣ୍ଡାରେ ଦେଇକି କରିବି। ଏବେ ମୁଁ ତାକୁ ଗୋଟେ ମିକ୍ସର ଜାର୍ରେ ନେଇଯାଇଛି, ଛୋଟ ଜାର୍ରେ ନେଇଛି, ଯେଉଁଥିରେ କି ମୁଁ ଗ୍ରାଇଣ୍ଡ କରିବି। ଆଉ ଏ ଗ୍ରାଇଣ୍ଡ କଲାବେଳକୁ ସେଇଟା ଟିକେ ଯଦି ଆପଣଙ୍କୁ ଶୁଖା ଲାଗିବ ମସଲାଟା, ଟିକେ ପାଣି ଦେଇକି ବି ଗ୍ରାଇଣ୍ଡ କରିହେବ। କିନ୍ତୁ ତା ପୂର୍ବରୁ ମୁଁ ଯେଉଁ ତେଜପତ୍ତା ଗୋଟେ ଦେଇଥିଲି, ସେଇଟା କାଢ଼ିଦେବି। ଆଉ ଏ କାଠ ମସଲା ଏ ଦୁଇଟାକୁ, ଡାଲଚିନି ଯେଉଁଟା, ସେଟାକୁ ମୁଁ କାଢ଼ିକି ପକାଇଦେବି। ସେଇଟା ବାଟିବା ଦରକାର ନାହିଁ, ତା'ର ଫ୍ଲେଭର୍ ପଳାଇ ଆସିଥିବ ମସଲାରେ। ଏବେ ମୁଁ ଏଇଟାକୁ ଭଲକି ସ୍ମୁଥ୍ ପେଷ୍ଟ ଗୋଟେ କରିଦେବି। ପାଣି ଦରକାର ହେଲେ ବି ଟିକେ ପାଣି ଦେଇକି ସ୍ମୁଥ୍ ପେଷ୍ଟ କରିବେ। ଦେଖନ୍ତୁ, ମସଲା ମୋର ବହୁତ ବଢ଼ିଆ ହେଇକି ଫ୍ରାଏ ବି ହେଇଯାଇଥିଲା ଆଉ ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏବେ ମୁଁ ଯେଉଁ ଅଣ୍ଡାକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଗୋଟେ ବୋଲ୍ରେ ନେବି। ସବୁ ଯାକ 6ଟା ଯାକ ଅଣ୍ଡା ସିଝେଇକି ମ୍ୟାରିନେଟ୍ କରିଦେଇଥିଲି। ତାପରେ ମୁଁ ଯେଉଁ ମସଲା ନେଇଛି, ସେଇଟା ମୁଁ 3 ବିଗ୍ ସ୍ପୁନ୍ରେ ନେଇଛି, 3 ସ୍ପୁନ୍, କାହିଁକିନା 6ଟା ଅଣ୍ଡା ମୁଁ 3 ସ୍ପୁନ୍ ଦେଇଛି। ମସଲାଟା ଯେହେତୁ ଫ୍ରାଏ ହେଇଛି, କିଛି ଅସୁବିଧା ନାହିଁ। ଆଉ ଟିକେ ଅଧିକା ବି ଯଦି ମସଲା ଆପଣଙ୍କୁ ଦରକାର, ଗ୍ରେଭି ଯଦି ଆଉ ଟିକେ ବହଳିଆ ଦରକାର, ଆପଣ ଦେଇପାରିବେ। ମୁଁ 3 ଚାମଚ ଦେଇଛି। ଆଉ ଏଇଥିରେ ଗୋଟେ ଚାମଚ ଦେଶୀ ଘି, ଯେଉଁଟା ମୁଁ ଅମୁଲ ଘି ୟୁଜ୍ କରିଛି, ଯେଉଁ ଘି ଆପଣ ୟୁଜ୍ କରିପାରିବେ, ଗୋଟେ ଚାମଚ ବଡ଼ ଚାମଚରେ ଦେଇକି ମୁଁ ଏଇଟାକୁ ମ୍ୟାରିନେଟ୍ କରିବି 10 ମିନିଟ୍ ପାଇଁ। ତାପରେ ଏଇ ସମୟରେ ମୁଁ ଗୋଟେ ସେଇ ଯେଉଁ କଡ଼େଇରେ ମସଲା ଭାଜିଥିଲି, ସେଇ କଡ଼େଇଟା ବସେଇବି। ସେଇ କଡ଼େଇ ବସେଇକି ଏବେ ଯେହେତୁ ଘି ରୋଷ୍ଟ, ମାନେ ମୁଁ ସବଜିଟା ମୋର ଘିରେ କରିବି, ଘିଅରେ କରିବି। 2 ଚାମଚ ବଡ଼ ଘିଅ, 2 ଚାମଚରେ 2 ଚାମଚ ଘିଅ ଦେଇଛି, ଦେଶୀ ଘି। ସେଇଥିରେ ଘିଅ ଗରମ ହେଇଗଲା ପରେ ମୁଁ ଜିରା ଗୋଟେ ସ୍ପୁନ୍ ଦେଇଛି ଟି ସ୍ପୁନ୍ରେ, 2ଟା କଞ୍ଚା ଲଙ୍କା ଦେଇଛି, କଞ୍ଚା ଲଙ୍କା ଅଧିକା ଦେଇପାରିବେ। ତାପରେ ରସୁଣ ଆଉ ପିଆଜ, ରସୁଣ ଆଉ ଅଦାକୁ ଛୋଟ ଛୋଟ କରି ଯେଉଁ କାଟିକି ରଖିଥିଲି, ସେଇଟା ଏବେ ଆ ସାଙ୍ଗେ ଫ୍ରାଏ କରିବି। ଆଉ ଫ୍ରାଏ କଲାବେଳେ ଟିକେ ଲଙ୍କା ଗୁଣ୍ଡ ଏଥିରେ ପକାଇଲେ କଲର୍ ଭଲ ଆସେ। ସେଇ ସମୟରେ ମୁଁ ପିଆଜକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ଗୋଟେ ବଡ଼ ପିଆଜ ଯେଉଁଟା କାଟିଥିଲି ସେଇଟା ମସଲାରେ ବାଟି ଦେଇଥିଲି, ଆଉ ଏଇଟା ଯେଉଁ ଛୋଟ ଛୋଟ କାଟିକି ପିଆଜ, ରସୁଣ, ଅଦା ରଖିଥିଲି, ଏଇଟାକୁ ଟିକେ ଲୁଣ ଯେତିକି ଦରକାର ଏଇ ପିଆଜ ପାଇଁ ସେତିକି ଲୁଣ ଦେଇକି ଏଇଟାକୁ ମୁଁ ଫ୍ରାଏ କରିବି। ଆଉ ଟିକେ ନରମ ହେବା ପାଇଁ, ପିଆଜ, ରସୁଣ, ଅଦା ଟିକେ ନରମ ହେବା ପାଇଁ ମୁଁ ଘୋଡ଼େଇକି ଛାଡ଼ିଦେବି। ଆଉ ତାପରେ ମୁଁ ଚେକ୍ କରିନେବି ଟିକେ ସମୟ ପରେ ହେଇଛି କି ନାହିଁ। ସେଇ ସମୟରେ ମୁଁ ଯେଉଁ ମେଥି ଶାଗକୁ ଭଲକି ବାଛି ଦେଇଥିଲି ଆଉ ତାକୁ ଧୋଇକି ରଖିଥିଲି, ସେ ମେଥି ଶାଗଟା ମୁଁ ଏବେ ଛୋଟ ଛୋଟ କରି କାଟିବି। କାଟିକି ଏଇ ଯେଉଁ ପିଆଜ, ରସୁଣ, ଅଦାକୁ ମୁଁ ଭାଜିଛି, ସେଇଟା ହେଇଗଲା ପରେ ସେଇଥିରେ ମୁଁ ଆଡ଼୍ କରିବି। ଆଉ ସେଇ ସମୟରେ ମୁଁ ଦେଖିବି, ଚେକ୍ କରିନେବି, ମୁଁ ଯେଉଁ ଭାଜିଥିଲି ପିଆଜ, ରସୁଣ, ଅଦା ହେଇଯାଇଛି। ବହୁତ ଭାଜିବା ଦରକାର ନାହିଁ, ପୁରା ବ୍ରାଉନ୍ ହେବା ଦରକାର ନାହିଁ। ଯେତିକି ହେଇଛି ତା ସାଙ୍ଗେ ଶାଗ ମିଶିଗଲେ ଆଉ କିଛି ସମୟ ଭାଜିବାକୁ ପଡ଼ିବ। ତାପରେ ମୁଁ ଯେଉଁ ମେଥି ଶାଗକୁ ଛୋଟ ଛୋଟ କରି କାଟିଥିଲି, ସେଇଟାକୁ ଏବେ ଏଥିରେ ମିଶାଇଦେବି। ମିଶାଇ ଦେଲା ପରେ ଟିକେ ଫ୍ରାଏ କରିବେ। ମେଥି ଶାଗ ବହୁତ ଫ୍ରାଏ କରିଦେଲେ ସେଇଟା ବେଶୀ ଶୁଖାରେ ଫ୍ରାଏ କଲେ ସେଇଟା ଟିକେ ତା'ର ପିତା ଅଂଶ ଟିକେ ଆସେ। ତେଣୁ ଯେତିକି ଦରକାର ସେତିକି ଫ୍ରାଏ କରିକି ସିମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେଇଛି ଆଉ ତାପରେ ତାକୁ ଘୋଡ଼େଇକି ରଖିବି। ତାପରେ ଚେକ୍ କରିନେବି ପ୍ରାୟ 5 ମିନିଟ୍ ପରେ। 5 ମିନିଟ୍ ବି ଲାଗିବନି, 2-3 ମିନିଟ୍ରେ ଦେଖିନେବି ମେଥି ଶାଗ ସିଝିଛି କି ନାହିଁ। ସିଝିଗଲା ପରେ ତାକୁ ଗୋଟେ ସ୍ମଲ୍ ବୋଲ୍ ନେଇକି ମୁଁ ସେ ମିକ୍ସଚର୍ଟା କାଢ଼ିଦେବି। ଏଇଟା ମୁଁ ପରେ ମିଶାଇବି, କାହିଁକିନା ଏଗ୍ ଯଦି ତା ସାଙ୍ଗରେ ଫ୍ରାଏ କରିବି ଏକାବେଳେ ଟିକେ ବେଶୀ ଫ୍ରାଏ ହେଇଯିବ ମେଥିଟା, ତା'ର ଫୁଡ଼୍ ଭ୍ୟାଲ୍ୟୁ ବହୁତ କମିଯିବ। ତେଣୁ ମୁଁ ସେଇଟାକୁ କାଢ଼ି ଦେଇଛି। ଏବେ ସେଇ କଡ଼େଇରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ଅଣ୍ଡାଟା ରଖିଥିଲି, 6ଟା ଅଣ୍ଡା ମସଲା ସାଙ୍ଗରେ, ଏବେ ସେଇଟାକୁ ମୁଁ ଯେଉଁ ଘିଅ ସେଇଥିରେ ଲାଗିଥିଲା ସେଇଥିରେ ମୁଁ ତାକୁ ଟିକେ ଫ୍ରାଏ କରିବାକୁ ଛାଡ଼ିବି। ଘିଅ ଆଉ ଟିକେ ଅଧିକା ଦେଇ ହେବ, କିନ୍ତୁ ଆମେ ଟିକେ କ୍ୟାଲୋରି ଅଧିକା ହେଇଯିବ ବୋଲି ମୁଁ ଟିକେ 2 ଚାମଚ ଘିଅରେ କରିଛି, କିନ୍ତୁ ଏଥିରେ ଆଉ ଟିକେ ଘିଅ ଦେଲେ ଆହୁରି ଫ୍ଲେଭର୍ ଭଲ ଆସେ। ତାପରେ ମୁଁ ସେଥିରେ ଟିକେ ପାଣି ଦେଇକି, ଅଣ୍ଡାରେ ଯେଉଁ ମସଲାରେ ଟିକେ ପାଣି ଦେଇକି ଏଟାକୁ ମୁଁ ଫୁଟିବାକୁ ଛାଡ଼ିବି। ଅଣ୍ଡା ସାଙ୍ଗରେ ମୁଁ ଟିକେ ଲୁଣ ଦେଇଥିଲି, ଆଉ ଅଧାର ଅଧା ଟି ସ୍ପୁନ୍ ପୁଣି ଲୁଣ ଦେଇକି ଏଟାକୁ ଏବେ ଘୋଡ଼େଇକି ଛାଡ଼ିଦେବି। ଟିକେ ମସଲା ପ୍ରାୟ ହେଇଯାଇଥିଲା, ତଥାପି ଆଉ ଟିକେ ସିଝିଗଲେ ମସଲା ଅଣ୍ଡା ସାଙ୍ଗରେ ତା'ର ଫ୍ଲେଭର୍ ଆସିବ, ମୁଁ ଯେଉଁ କଟ୍ ଦେଇଥିଲି। ତେଣୁ ଅଣ୍ଡାର କଟ୍ ଭିତରେ ଆମର ସେ ଲୁଣ, ହଳଦୀ, ମସଲା ଗୁଣ୍ଡ ସବୁର ଫ୍ଲେଭର୍ ଆସିଗଲେ ସେଇଟା ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଚେକ୍ କରିନେବି ଯେ ଅଣ୍ଡା ସାଙ୍ଗରେ ଯେଉଁ ମସଲା ଥିଲା ପ୍ରାୟ ପୁରା ସିଝି ଯାଇଛି, ମସଲା ସିଝି ଯାଇଛି, ତା'ର କଲର୍ ଭଲ ଆସିଛି। ଆଉ ଉପରେ ଦେଖନ୍ତୁ ପୁରା ଘିଅ ବା ତେଲ ଯେଉଁମାନେ ଦେଉଥିବେ ବି ଦେଇହେବ, କିନ୍ତୁ ମୁଁ ଘି ରୋଷ୍ଟ କରିଛି, ଘିଅ ପୁରା ଉପରେ ଆସିଲା ପରେ ଜଣାପଡ଼ିଲା ମସଲା ହେଇଯାଇଛି। ଏବେ ମୁଁ ଯେଉଁଟା ଆଡ଼୍ କରିବି, ସେଇ ଯେଉଁ ମେଥି ଯେଉଁଟା ଭାଜିକି ରଖିଥିଲି ସେଇଟାକୁ ଆଡ଼୍ କରିଦେଇଛି। ଏଟାକୁ ଭଲ କରି ଆଡ଼୍ କରିଦେବି। ମେଥି ବି ସିଝି ଯାଇଥିଲା, ପିଆଜ, ରସୁଣ, ଅଦା ଯେଉଁ ଛୋଟ ଛୋଟ କାଟିଥିଲି ସବୁ ସିଝି ଯାଇଥିଲା। ତେଣୁ ସବୁ ଆଡ଼୍ କରିଦେଇକି ତାକୁ ଟିକେ ସମୟ ପାଇଁ ଛାଡ଼ିଦେବି, ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ଏଥିରୁ ଘିଅ ବାହାରି ଯାଇଛି, ଜଣାପଡ଼ୁଛି ପୁରା ହେଇଯାଇଛି। ମୋର ଏଗ୍ ଘି ରୋଷ୍ଟ ଏଗ୍ କରି ହେଇଯାଇଛି। ତା ଦେହରେ ଲାଷ୍ଟକୁ ମୁଁ ଗରମ ମସଲା ଦେଇଛି ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଛି। ଦେଖନ୍ତୁ, ପୁରା ହେଇଯାଇଛି ଆମର। ଏବେ ସର୍ଭ କରିବା ପାଇଁ ସମୟ ହେଇଯାଇଛି, ତେଣୁ ମୁଁ ସର୍ଭ କରିବି। ତାକୁ ସର୍ଭ କଲାବେଳକୁ ମୁଁ ଗୋଟେ ଚାମଚ ଘିଅ ପୁଣି ତା ଉପରେ ଦେଇକି ସର୍ଭ କରିବି। ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ, ଏଇଟା ଭଲ ଲାଗିବ ଆପଣଙ୍କୁ ନିଶ୍ଚୟ। ଆଉ ଶୀତ ଦିନେ ବି ବହୁତ ଆମର ଏଥିରେ ପାଲକ ବି ମିଶାଇ ପାରିବେ, ମେଥି ନ ଦେଇକି ପାଲକ ମିଶାଇ ପାରିବେ, ଧନିଆର ଚଟଣି ଦେଇପାରିବେ, ପୁଦିନାର ଚଟଣି ବି ଦେଇପାରିବେ। ଏସବୁ ବହୁତ ଭଲ ଲାଗେ ଶୀତ ଦିନେ ଖାଇବା ପାଇଁ। ଘିଅ ଗୋଟେ ଚାମଚ ଦେଇକି ଆପଣ ତାକୁ ସର୍ଭ କରିବେ, ବହୁତ ଘିଅର ଫ୍ଲେଭର୍ ଆସିବ। ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଏଇଟା। ରହୁଛି, thank you.